ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ବେଙ୍ଗଲୀ ଷ୍ଟାଇଲ୍ର ଏଲସା ଫିସ୍ କରି ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମସଲା ପାଇଁ ମୁଁ ଏଠି ରେଡ଼ି କରିନେଇଛି ପିଆଜ, ଟମାଟୋ, ଅଦା, ରସୁଣ। କିଛି ପିଆଜ ଆମେ ଭାଜିବା ଆଉ କିଛି ପିଆଜକୁ ଗ୍ରାଇଣ୍ଡ କରିନେବା। ଆଳୁ ପକାଇବା ପାଇଁ ଆଳୁକୁ ସରୁ ସରୁ କରିକି ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ ଏଇଠି କିଛି ଇଲିଶ ମାଛ ନେଇଯାଇଛି। ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଜି ପୁରା ବହୁତ ବଢ଼ିଆ ଫ୍ରେଶ୍ ଇଲିଶ ମାଛ ମିଳିଥିଲା, ଆପଣ ଦେଖିପାରୁଥିବେ। ତା ସହିତ ବିହନ ବି ତା ସହିତ ଲାଗିଛି। ବହୁତ ବଢ଼ିଆ ମାଛ। ତ ୟା ଦେହରେ ବର୍ତ୍ତମାନ ମୁଁ ଲୁଣ ହଳଦୀ ଟିକେ ପକାଇ ଗୋଳେଇ ନେବି। ବର୍ତ୍ତମାନ ମୁଁ ଲୁଣ ହଳଦୀ ପକାଇକି ଗୋଳେଇ ଦେଲି ଭଲ ଭାବରେ। ତ ଏବେ ଆମେ କରେଇ ବସେଇବା। ବର୍ତ୍ତମାନ ଆମେ କରେଇ ବସାଇ ନେବା। କରେଇଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ମାଛ, ତେଣୁକରି ସୋରିଷ ତେଲ ଟିକେ ନଦେଲେ ଭଲ ଲାଗିବନି, ତ ସୋରିଷ ତେଲରେ ହିଁ ବନେଇବା। ଆଉ ତେଲ ଆମେ ଅଳ୍ପ ଦେବା, କାହିଁକିନା ଅଲରେଡ଼ି ଇଲିଶ ମାଛରେ ତେଲ ବାହାରିବ। ତ ସେଥିପାଇଁ ଆମେ ଅଳ୍ପ ସୋରିଷ ତେଲ ନେଲେ ଭଲ ମାଛରେ ଆକ୍ଚୁଆଲି। ତ ତେଲଟା ବର୍ତ୍ତମାନ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ତେଲଟା ଏବେ ଗରମ ହେଇଗଲାଣି। ତ ଏବେ ଆମେ ମାଛ ଗୁଡ଼ା ଦେଇନେବା। ଏବେ ଆମେ ମାଛକୁ ଭଲ ଭାବରେ ଦୁଇପଟ ସାଇଡ଼୍ରେ ଭାଜି ନେବା। ଏବେ ସବୁ ମାଛ ଗୁଡ଼ା ମୋର ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ମାଛ ଗୁଡ଼ା। ଏବେ ଆମେ ସେଇ ତେଲରେ ଆଳୁ ଯେଉଁ କାଟିକି ରଖିଛନ୍ତି, ତାକୁ ଭାଜି ନେବା। ଏବେ ମୋର ଆଳୁ ଗୁଡ଼ା ଭଲ ଭାବରେ ଭାଜିଗଲାଣି। ଆକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସେଇ ସେମ୍ କରେଇରେ ଅଳ୍ପ ଟିକେ ଚିନି ଆଡ଼୍ କରିବା କଲର୍ ପାଇଁ। ଚିନିଟା ଭଲ ଭାବରେ ଟିକେ ଗରମ ହେଇ ଆଇଲା ପରେ ଆମେ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ ତା ଦେହରେ ଆଡ଼୍ କରିବା। ତାପରେ ଆମେ ତେଜପତ୍ର ଗୋଟେ ଆଡ଼୍ କରିବା। କାଟିକି ଯେଉଁ ପିଆଜ ରଖିଛନ୍ତି, ତାକୁ ୟା ଦେହରେ ଦେଇନେବା। ଏବେ ଆମେ ପିଆଜଟାକୁ ଭଲ ଭାବରେ ଭାଜି ନେବା। ପିଆଜଟା ଭଲ ଭାବରେ ଭାଜି ହେଲେ ତରକାରୀର କଲର୍ଟା ଭଲ ଆସିବ। ତ ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ପିଆଜର କଲର୍ଟା ବି ବହୁତ ଭଲ ଆସିଛି। ତ ଆମେ ଏବେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି, ତାକୁ ଏବେ ଆଡ଼୍ କରିନେବା। ଏବେ ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବା। ହଳଦୀ ଗୁଣ୍ଡ କିଛି ପକାଇବା। ଭଜା ଜିରା ଗୁଣ୍ଡ ଟିକେ ପକାଇବା। Taste according red chilli powder ପକାଇବା। ଆଉ କିଛି କରି ମସଲା ପକାଇବା। ଆଉ କିଛି ଆମେ ଧନିଆ ଗୁଣ୍ଡ ପକାଇବା। ଏଇସବୁ ମସଲାକୁ ନେଇକି ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବେ। ମସଲାଟା ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଯେଉଁ ଭାଜିକି ଆଳୁ ରଖିଛନ୍ତି, ତା ଦେହରେ ଏଡ଼୍ କରିନେବା।
ଏବେ ଆମର ମସଲାଟା ଟିକେ କଷି ହେଇଗଲାଣି, ତ ଆମେ ଏବେ ଆଳୁଟାକୁ ଦେଇ ନେବା। ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଆମେ ଅଳ୍ପ ଟିକେ ୟା ଦେହରେ ପାଣି ଦେବା, ଦେଇକି ତାକୁ ଭଲ ଭାବରେ ଟିକେ କଷି ନେବା। ମସଲାର ଯେଉଁ କଞ୍ଚା ଅଂଶଟା ଟିକେ, କଞ୍ଚା ବାସ୍ନାଟା ଟିକେ ପଳେଇଯିବ। ତା କଞ୍ଚା ସ୍ମେଲଟା ପଳେଇଗଲେ ତରକାରୀଟା ଭଲ ଲାଗିବ। ଆମେ ବର୍ତ୍ତମାନ ତାକୁ ଭଲ ଭାବରେ କଷି ନେବା। ତାର ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲଟା ନ ଯାଇଛି, ଆମେ ସେତେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ତାପରେ ଆମେ ପାଣି ୟା ଦେହରେ ଅଳ୍ପ ଟିକେ ଏଡ଼୍ କରିବା। ଏଡ଼୍ କରିକି ଆମେ ତାକୁ ଢାଙ୍କିକି ଆଳୁ ସିଝିଲା ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଏବେ ମୋର ମସଲାଟା କଷିଗଲାଣି, ତ ମୁଁ ଅଳ୍ପ କିଛି ପାଣି ୟା ଦେହରେ ଏଡ଼୍ କଲି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ରେ ରଖିବି। ଆକୁ ଏବେ ଆମେ ଢାଙ୍କିକି କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି, ଆଳୁ ବି ପୁରା ସିଝିଗଲାଣି। ଏବେ ଆମେ ପାଣି ଦେଇ ନେବା। ତାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ଆକୁ ଗୋଟେ ବଏଲ୍ ହେବା ପାଇଁ ଛାଡ଼ି ନେବା। ଗୋଟେ ବଏଲ୍ ଆସିଗଲା ପରେ ତାପରେ ଆମେ ମାଛ ପକାଇବା। ଗ୍ୟାସ୍ର ଫ୍ଲେମ୍ଟା ଆମେ ହାଇ କରିନେବା। ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ